କୁହାଗଲା ଏଇଠି ହିଁ ଲୋୟର ପିଏମ୍ଜିରେ ହିଁ ମହିଳାଙ୍କର ଏ ଯେଉଁ ଗୁରୁବାର ମାଣବସା କରାଯିବ। ଆପଣ ଦେଖୁଥିବେ ଯେଉଁ ଚିତ୍ର, ସବୁକିଛି ସାମଗ୍ରୀ ଅଣାଯାଇଥିଲା, ପୂଜା ସାମଗ୍ରୀ ଅଣାଯାଇଥିଲା ଯେ ଏଇଠି ହିଁ ମାଣବସା ଗୁରୁବାର ପାଳନ କରାଯାଇଥାନ୍ତା। କିନ୍ତୁ ସରକାର କେଉଁଠି ନା କେଉଁଠି ମହିଳାଙ୍କର ଦୁଃଖ ଶୁଣିଛନ୍ତି, ଆନ୍ଦୋଳନକୁ ନେଇ ଗୋଟେ ସକାରାତ୍ମକ କଥା କହିଛନ୍ତି। ମ୍ୟାଡ଼ାମ୍, ଆପଣ ପୁରା ପ୍ରସ୍ତୁତ ଥିଲେ ଲୋୟର ପିଏମ୍ଜିରେ ମାଣବସା ଗୁରୁବାର କରିବା ପାଇଁ?
ପ୍ରସ୍ତୁତ ଥିଲୁ ସାର୍, କିନ୍ତୁ ଆମକୁ ଯାହା ମହାଲକ୍ଷ୍ମୀ ଆମର ଗୁହାରି ଶୁଣିଲେ। ଯେହେତୁ ସେ ମା ଘରର ମା, ଆଉ ସିଏ ଭାବିଲେ ଦାଣ୍ଡରେ ରାଜରାସ୍ତାରେ କ'ଣ ଠାକୁର ପୂଜା କରିବେ, ମାଣ ବସେଇବେ, ସେ ଠାକୁରାଣୀ ହିଁ ଆମ ଗୁହାରି ଶୁଣିଛନ୍ତି। ଆଜି ଆମେ ବହୁତ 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 ଖୁସି। ଯାହା ହଉ ଆମର ସରକାର ଆଉ ଡିପାର୍ଟମେଣ୍ଟ ଆମକୁ ବହୁତ ଖୁସି ଖବର ଆଜି ଦେଲେ, ଆମକୁ ଗ୍ୟାରେଣ୍ଟି ହିଁ ଦେଲେ। ଆମେ ବହୁତ ଖୁସି କେବଳ।
ମା ଶୁଣିଲା ଆପଣଙ୍କର ଡିମାଣ୍ଡ?
ଆଜ୍ଞା, ମା ହିଁ ଶୁଣିଲେ ଆମ ଡିମାଣ୍ଡ।
କ'ଣ ସବୁ ବ୍ୟାଗରେ ମ୍ୟାଡ଼ାମ୍ ରଖିଛନ୍ତି?
ସବୁ ରଖିଛୁ, ଖଟୁଲି ରଖିଛୁ, ଏଠି କଦଳୀ ପତ୍ର, ଆଖୁ ଆଉ ଖଟୁଲି, ଆଉ ଆମର ସେଠି ଯେଉଁ ମାଆଙ୍କର ପାଟ, ଧାନ, ଆଉ ତାର ଆମର ଅରୁଆ ଚାଉଳ, ସିନ୍ଦୁର, ମାର ଯେତେ ଭୋଗ। ଆଉ ଏଠି ତ ଆମେ ପିଠାପଣା କରିପାରିନଥାନ୍ତୁ ନା, ମା ପାଇଁ ଶୁଖିଲା ଭୋଗ, ଫଳମୂଳ ହିଁ ଆଣିଥିଲୁ, ଆମେ ପୂଜା କରିଥାନ୍ତୁ।
ସବୁ ମହିଳାମାନେ ଏକତ୍ରିତ ହେଇ କରିଥାନ୍ତି?
ସମସ୍ତେ ଏକତ୍ରିତ ହେଇ ପୂଜା କରିଥାନ୍ତୁ।
ଘରେ ଯାଇ କରିବେ?
ଘରେ ଯାଇ କରିବୁ। ମା ଆମର ଗୁହାରି ଶୁଣିଲା, କହିଲେ ଏତେ ମହିଳା ଏତେ ସଂଖ୍ୟାରେ ଅଲ୍ ଓଡ଼ିଶାରୁ ମହିଳାମାନେ ଆସିଛନ୍ତି, ସେ ଦାଣ୍ଡରେ ପୂଜା କରିବେ, ଏଇଟା ଆମ ପାଇଁ ବହୁତ ଲଜ୍ଜା ମାନେ ଜନକ ଦୃଷ୍ଟି ଆମ ପାଇଁ। ମା କହିଲେ ନା ନା, ଏଇଟା ବଡ଼ ଲଜ୍ଜାର କଥା। ମା ମାନେ ଆମର ଯାଇକି ଘର କଣର, ଯେହେତୁ ସେମାନେ ବୋହୂ, ସେ ବୋହୂ ପରି ଘରେ ମୋତେ ପୂଜା କରାଯାଆନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ 2019ରେ ଆପଣମାନଙ୍କୁ କୁହାଗଲା କାମ କରିବା ପାଇଁ, 2024ରେ ଆପଣଙ୍କର କାର୍ଯ୍ୟକାଳ ସରୁଛି, ସେତେବେଳେ ଆପଣ ଆଶଙ୍କା କରିନଥିଲେ କି ଯେ ଆମକୁ ଦୀର୍ଘସ୍ଥାୟୀ ଦିଆଯିବନି, ଗୋଟେ ସ୍ୱଳ୍ପକାଳୀନ ପାଇଁ ଆମକୁ ବ୍ୟବହାର କରାଯାଉଛି?
ନା ନା, ସେମିତି କିଛି ଆମ ଏଗ୍ରିମେଣ୍ଟ ତ ଆସିନଥିଲା। ଆମେ ଜିପିଏଲ୍ଏଫ୍ରେ ଯେଉଁ ଜଏନ୍ କରିଥିଲୁ, ସେଠି କିଛି ଏଗ୍ରିମେଣ୍ଟ ନଥିଲା କି 5 ବର୍ଷିଆ କି ବର୍ଷିକିଆ ବୋଲି କିଛି ଏଗ୍ରିମେଣ୍ଟ ନଥିଲା। ଆମ ଡିପାର୍ଟମେଣ୍ଟରେ ପୁରା ବିଶ୍ୱାସ ଥିଲା ଆମକୁ ସେ 100% ଦେବ ବୋଲି, ଆଉ ଆମ ସେଇଟା ଆମ ଡିପାର୍ଟମେଣ୍ଟ ପୁରା କରିଛି, ପ୍ରଶାସନ ପୁରା କରିଛି। ଆମେ ବହୁତ ସେଥିରେ ବହୁତ ଖୁସି ସବୁ କ୍ୟାଡର୍ସ।